ପଶ୍ଚିମବଙ୍ଗ ଶଙ୍କରପୁରରୁ ନିଖୋଜ ଥିବା ଟ୍ରଲର ଉଦ୍ଧାର। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର। ଏବେ ବି 6 ଜଣ ନିଖୋଜ, ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। କୋଷ୍ଟଗାର୍ଡ ଓ ସ୍ଥାନୀୟ ପ୍ରଶାସନ ମେଗା ସର୍ଚ୍ଚ ଅପରେସନ। ନିଖୋଜଙ୍କ ମଧ୍ୟରେ ଥିଲେ ବାଲେଶ୍ୱରର 3 ଜଣ ଓଡ଼ିଆ। ସ୍କୁଲ ବହିରେ ତ୍ରୁଟି ପ୍ରସଙ୍ଗରେ ବଡ଼ ପଦକ୍ଷେପ। ଆଜି କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବ ଏସସିଇଆରଟି। ପାଠ୍ୟପୁସ୍ତକ ସମ୍ପର୍କିତ ତଥ୍ୟ କାଗଜପତ୍ର ସାଙ୍ଗରେ ଧରି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଓ ସହକାରୀ ନିର୍ଦ୍ଦେଶିକା ବାହାରିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବେ। ଇରାନ ଆମେରିକା ଭିତରେ ଆକ୍ରମଣ ଜୋରଦାର। 2 ଦିନ ଭିତରେ ଇରାନର 17 ଜଣ ସୈନିକଙ୍କର ମୃତ୍ୟୁ। ପାଖ ଦେଶରେ ଥିବା ଆମେରିକାର ବେସ୍କୁ ଆଟାକ୍ କଲା ଆଇଆରଜିସି। ସେପଟେ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ଇରାନର ବଡ଼ ଚେତାବନୀ, କହିଲା ସାହାଯ୍ୟ କରୁଥିବା ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ। ଭିଜିଲାନ୍ସ ଜାଲରେ ପୂର୍ବତନ କୋରାପୁଟ ଆଇଟିଡିଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ସମେତ କୋରାପୁଟ ଆଉ ରାଉରକେଲାରେ ଚଢ଼ାଉ। ରେଡ୍ ବେଳେ ସୁନା ଅଳଙ୍କାର ଓ ନଗଦ ଟଙ୍କା ଜବତ। ଏବେ ଭୁବନେଶ୍ୱର ଓସିସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। ପୁରୀରେ ରଥଟଣା ପାଇଁ ପୋଲିସର ମକଡ୍ରିଲ୍। ପ୍ରତୀକାତ୍ମକ ରଥ ଆକୃତି କରି ପହଣ୍ଡି ଓ କର୍ଡନର ମକଡ୍ରିଲ୍। ଅଗ୍ନିଶମ ବିଭାଗର ବି ପ୍ରସ୍ତୁତି। ନିୟୋଜିତ ରହିବେ 1100 ଅଗ୍ନିଶମ ଯୋଦ୍ଧା। ୱାଟର ଟାୱାର ସହିତ ରୋବୋଟ ପାୱାର ବୋଟ୍ର ବ୍ୟବସ୍ଥା। ତେଣେ ବେଳାଭୂମି ଜଗିବେ 500 ଲାଇଫ୍ ଗାର୍ଡ।